ସେଥିପ୍ରତି 3 ବର୍ଷର କିମ୍ବା ଦର୍ଶକଟି ଆପଣ ଏବଂ
ଭାଇ, ମୋବାଇଲ ବସିଲା।
ସମସ୍ତେ ଦୃଷ୍ଟି ଦେବେ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତୁ। ଏହା ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି, ଆପଣମାନଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ଭଲ ଭାବରେ ଦେବେ। ତେଣୁ ନିବେଦନ, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ। ଯେଉଁ ସେବାୟତ ବନ୍ଧୁମାନେ ରଥ ଉପରକୁ ଯାଇ ଦର୍ଶନ କରୁଛନ୍ତି, ବାରମ୍ବାର ନିବେଦନ, ପ୍ରଭୁଙ୍କର ସମ୍ମୁଖ ପାଖକୁ ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ଶ୍ରୀଭୁଜରେ କେହି ଡେରି ହୋଇ ରହିବେ ନାହିଁ।
ଭାଇ, ଭାଇ, ଭାଇ।
ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀପୟର, ଠାକୁରଙ୍କର ଶ୍ରୀପୟର ଯେଭଳି ଭକ୍ତମାନେ ଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପୟର ଦେଖାଯାଉନାହିଁ ବୋଲି ବହୁ ଭକ୍ତ ଫୋନ ମାଧ୍ୟମରେ ଆମକୁ ଜଣାଉଛନ୍ତି, ସୂଚନା କେନ୍ଦ୍ରକୁ ଜଣାଉଛନ୍ତି, ପ୍ରଶାସନକୁ ଜଣାଉଛନ୍ତି। ତେଣୁ ଆପଣମାନଙ୍କ ବାରମ୍ବାର ନିବେଦନ, ଠାକୁରଙ୍କର ଦର୍ଶନ ଭଲ ଭାବରେ ଭକ୍ତମାନଙ୍କୁ ଦିଅନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ, ପ୍ରଭୁଙ୍କର ଶ୍ରୀମୁଖରେ ରୁହନ୍ତୁ ନାହିଁ। ପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀଅଙ୍ଗ, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରିବେ, ପ୍ରଭୁଙ୍କର ଶ୍ରୀପୟର, ଠାକୁରଙ୍କର ଶ୍ରୀପୟର ଯେଭଳି ଭକ୍ତମାନେ ଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ, ସମସ୍ତଙ୍କର ମଙ୍ଗଳ ହେବ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ।
ଭାଇ, ଭାଇ, ଭାଇ।
ବାରମ୍ବାର ଭକ୍ତମାନଙ୍କୁ ନିବେଦନ, ଫୋନ ବ୍ୟବହାର କରନ୍ତୁ ନାହିଁ, ଫୋନ ଦ୍ୱାରା ଫଟୋ ଉଠାନ୍ତୁ ନାହିଁ। ମହାପ୍ରଭୁଙ୍କୁ ନିଜ ଶ୍ରୀ ଚକ୍ଷୁରେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଶ୍ରୀ ହୃଦୟରେ ରଖିବେ, ଫୋନରେ ସୀମିତ ରଖିବେ ନାହିଁ।
ଭାଇ, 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 ଟିକେ ପାଖେଇ ଯା ଟିକେ ଆଗରୁ।
ଯେଉଁମାନେ ଫୋନ ବ୍ୟବହାର କରୁଛନ୍ତି, ଆପଣମାନେ ନିଜର ବହୁମୂଲ୍ୟ ବିବେକକୁ ପଚାରନ୍ତୁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ଆପଣ ଯେଉଁ ସ୍ଥାନରେ ଫୋନ ଉଠାଇବେ, ପଛରେ ଥିବା ଲକ୍ଷ ଲକ୍ଷ ଭକ୍ତ ଅଟକି ଯିବେ। ତେଣୁ ନିବେଦନ କରୁଛୁ, ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ, ଫୋନ ବ୍ୟବହାର କରନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ, ବୟସ୍କ ଲୋକମାନଙ୍କର ହାତ ଧରି ରଖିବେ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ନିଜ ନିଜର ଟଙ୍କା ପଇସା ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। କାରଣ ଗହଳି ମଧ୍ୟରେ କେତେକ ଅସାମାଜିକ ବ୍ୟକ୍ତି ପକେଟ ମାର କରିଥାନ୍ତି। ତେଣୁ ଭକ୍ତମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଅଛି। ଗହଳି ମଧ୍ୟରେ, ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ, ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଦର୍ଶନାର୍ଥୀ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ ପାର୍ଶ୍ୱ ଦେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। चलते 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 दर्शन दीजिए। आज पवित्र होली
ଭାଇ, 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 ମୋବାଇଲ, ଭାଇ, ଭାଇ, ଭାଇ।
आज भगवान ने भक्त लोग को राजवेश या होली के श्रृंगार में दर्शन प्रदान करते हैं। आप लोग के दर्शन की सुविधा के लिए एकमुखी रास्ता की व्यवस्था किया गया है। प्रत्येक दर्शनार्थी जगन्नाथ भगवान जी के रथ के पीछे पार्श्व में जो बैरिकेड है, बैरिकेड के अंदर होकर आएंगे। पहले जगन्नाथ भगवान जी को दर्शन प्राप्त करें, उनके बाद माँ सुभद्रा देवी जी को दर्शन करें, आखिर में बलभद्र भगवान जी को दर्शन करके बलभद्र भगवान जी के रथ के पार्श्व से बाहर निकल जाएंगे। चलते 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 दर्शन लीजिए, कोई भी स्थान पर रुकने की कोशिश मत कीजिए। जहाँ पर आप लोग रोकेंगे, पीछे आते हुए लाखों भक्तों ने आपके साथ धक्का लगे तो आप लोग नीचे गिर के घायल प्राप्त होने का संभावना है। चलते चलते दर्शन लीजिए, आनंद से प्रस्थान कीजिए। कोई भी स्थान पर रोकने की कोशिश मत कीजिए। कोई भी भक्त लोग मोबाइल फोन यूज मत कीजिए, मोबाइल फोन में फोटो।
चलते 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 दर्शन लीजिए। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି।
ଭାଇ ମୋବାଇଲ, ଭାଇ ଓ ଭାଇ ମୋବାଇଲ।
ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ।
ଏ ସେବାଶ୍ରୀ ସଂସ୍ଥା